ଦାଦା, ଦାଦା, 110 ଷ୍ଟାଣ୍ଡାର୍ଡ ତ ନାହିଁ ଆମ ପାଖରେ।
ଗାଇସ୍, ମୁଁ ଆପଣମାନଙ୍କୁ welcome କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ସକୁ।
ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହୋଣ୍ଡା ସୋରୁମ୍ରେ। ଏଇଠି ହିଁ ଦୀପ୍ତି ସାର୍ ନେଇଥିଲେ ତାଙ୍କ ନ୍ୟୁ ସ୍କୁଟି। ଆଉ ଦୀପ୍ତି ସାର୍ଙ୍କର ଆଜି ଲାଗିବ ଆଗ ପଛରେ ନମ୍ବର ପ୍ଲେଟ୍। ତ ଆମେ ଆସିଛୁ ଆଜି ନମ୍ବର ପ୍ଲେଟ୍ ଲଗେଇବୁ। ମୋର ବି ତ ବହୁତ ଇଚ୍ଛା ଅଛି ଗୋଟେ ବାଇକ୍ କି ସ୍କୁଟି ନେବା ପାଇଁ। ଭଗବାନ ଯେବେ ଚାହିଁବେ ଦେଖିବା। ଆଉ ଫିର୍ ବି ଆପଣମାନେ ନେବା ପାଇଁ ଚାହୁଁଛନ୍ତି ଯଦି, ତାହେଲେ ଦେଖନ୍ତୁ, ଏତିକି ଷ୍ଟକ୍ ହିଁ ଅଛି ତାଙ୍କର। ଆଉ ଗୋଟେ ବଡ଼ ସୋରୁମ୍ ଅଛି, ସେଇଟା ମୁଁ ଦେଖି ନାହିଁ। ତ ସାର୍ କ'ଣ କଥାବାର୍ତ୍ତା କରୁଛନ୍ତି। ଆଉ ମୋତେ ବ୍ଲାକ୍ କଲର୍ଟା ବଢ଼ିଆ ଲାଗିଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କର ଯେଉଁଟା ଚଏସ୍ ହେବ ଆସିକି ନେଇପାରିବେ।
ଆସିଥିଲା ନା?
ସୋ ଗାଇସ୍, ଦେଖନ୍ତୁ, ଏଇଠି ଗାଡ଼ି ତାଙ୍କର ସର୍ଭିସିଂ ହେଉଛି, ରିପେୟାରିଂ ବି ହେଉଛି। ଏଇଠି ନମ୍ବର ପ୍ଲେଟ୍ ଲାଗେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଜଣ ଜାଣିନଥିବେ ବୋଧେ ରିପେୟାରିଂ କେଇଠି ହୁଏ, କ'ଣ ହୁଏ, ତ ତାଙ୍କ ପାଇଁ ଏ ଭିଡ଼ିଓଟା। ଆଉ ଟିକେ ଉଞ୍ଚାକୁ ଡର ଲାଗିଲା ଆଣିବା ପାଇଁ, ତ ଭାଇଙ୍କୁ କହିଲେ ନେଇ ଆସିଲେ। ଆଉ ତ ନେଇ ଆସିଲା ପରେ ଡ୍ରିଲ୍ ମେସିନ୍ରେ କଣା କରୁଛନ୍ତି। ଆଉ ତାପରେ ଗାଡ଼ିରେ ଲାଗିବ, ଦୁଇଟା ନମ୍ବର ପ୍ଲେଟ୍ ଲାଗିବ ଆଗ ପଛରେ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆଜି। ସୋରୁମ୍ରେ କାମ କ'ଣ ଦରକାର ପଡ଼ିଲେ ଆସିଲେ ଆଜି ଦେଖିଲେ। ଆଉ ତ ଏବେ ଫିଟିଂ ଚାଲିଛି, ଦେଖନ୍ତୁ। ସାର୍ଙ୍କର ବାଇକ୍ଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ଦେଖନ୍ତୁ, ଅଫର୍ ବି ଅଛି ପୂଜାର। ତ ଗାଡ଼ି କାମ ସରିଲା ପରେ ଆମେ ପୁଣି ଯିବୁ ଷ୍ଟିକରିଂ କରିବା ପାଇଁ, କାରଣ ସାର୍ଙ୍କର ଆଗରେ କ'ଣ ଷ୍ଟିକର ଲଗେଇବେ କହୁଥିଲେ, ଆଉ ନେମ୍ ବି ଲେଖିବେ ତାଙ୍କ ପୁଅ ଝିଅଙ୍କର। ତ ଆମେ ଚାଲିଲୁ। ଦେଖନ୍ତୁ କେମିତିକା ନଜାରା। ପୂଜାରେ ତ ବ୍ଲଗ୍ ବି କରିନାହିଁ ମୁଁ ଜମା। ଦୁର୍ଗା ପୂଜାରେ ଟିକେ ବ୍ୟସ୍ତ ରହିଥିଲି କୌଣସି କାରଣରୁ, ତ ଆଜି ସୁଯୋଗ ପାଇଛି। ଆଉ ଏଇଟା କେଉଁ ଜାଗା କିଏ କହିପାରିବ, କମେଣ୍ଟରେ ଜଣେଇବେ। ତ ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ସାର୍ ଗଲେ ଟିକେ କ'ଣ କଥାବାର୍ତ୍ତା କରିବେ, କେମିତି କ'ଣ ଡିଜାଇନ୍, କେମିତି କ'ଣ କଲର୍ରେ। ତ ଭାଇଙ୍କୁ ଆମେ କହିଲୁ ହଳଦିଆ କଲର୍ରେ ଓମ୍ ଲଗେଇବା ପାଇଁ। ତ ଭାଇ ପୁରା ଭଲସେ ତାକୁ ଫିକ୍ସ କରିଦେଲେ। ତାକୁ ଘଷୁଛନ୍ତି ଯେମିତି ଷ୍ଟିକରଟା ଭଲସେ ଉଠିବ। ଆଉ
ବାহ।
ସୁପର ସାର୍, ବଢ଼ିଆ, ପୁରା ଚକା ଚକା ଚକା। ହଁ, ଆପଣଙ୍କର ବ୍ଲଗ୍ ବନା ହେଉଛି, ଅପଲୋଡ଼ ହେବ ୟୁଟ୍ୟୁବରେ।
ୟୁଟ୍ୟୁବର ନା?
ଚାଲୁନାହାନ୍ତି, କେଇଠି ଯିବା ଖାଇବା? ଆଉ କିଛି କାମ ଅଛି ନା? ତ ଗାଇସ୍, ଦେଖନ୍ତୁ, ବର୍ଷାରେ ଆମ ନୂଆ ଗାଡ଼ିଟା ପୁରା ଗାଧେଇ ପଡ଼ିଲା। ଆଉ ଇଚ୍ଛା ନଥିଲା କିଛି କରିବା। ତ ଗାଇସ୍, ବର୍ଷା ମାନେ ଖାଇବା ପାଇଁ ଆସିଥିଲେ, ଯେଇଠି ଛିଡ଼ା ହଉଛେ ସେଇଠି ବର୍ଷା ହଉଛି, ମାନେ ଜାଗା ପହଞ୍ଚିଗଲା ପରେ ଆଉ।
ଆଜି ତ ଦେଇକି ମୁଁ ସେଦିନ ଏଇଠିକି ମୁଁ ଛୁଆ ସବୁ ଆସିକି ବସି ଖାଇଗଲେ ଏଠି।
ଭଲ ଲାଗିଲା।
ସତରେ ଗାଇସ୍, ମାନେ ବିରିୟାନୀ ତ ଦେଖିକି ଭଲ ଲାଗୁଥିଲା, ଆଉ ଖାଇଲା ପରେ ଜମା ମୋତେ ଭଲ ଲାଗିଲାନି। ଏତେ ବି ଖାସ୍ ଟେଷ୍ଟ ନଥିଲା। ତ ଟେଷ୍ଟ ବି ଯାହା ବି ହଉ, ଏ ଖାଇବା ଭିତରେ ଗୋଟେ ଚୁଟି ବାହାରି ପଡ଼ିଲା। ତ ମୋତେ ଜମାରୁ ବି ଖାଇବାକୁ ଭଲ ଲାଗିଲାନି। ତ ମୁଁ ରିକ୍ୱେଷ୍ଟ କରିମି ହୋଟେଲ ଓନର୍କୁ, ଟିକେ ଭଲସେ ଦେଖିକି ଦିଅନ୍ତୁ। ତାପରେ ମେଡ଼ିସିନ ନେଇକି ଗାଡ଼ିରେ ଅଏଲ୍ ପକାଇ ଘରକୁ ଆସିଲି। ଆଜି ପାଇଁ ବ୍ଲଗ୍ସ ଏତିକି, ଟାଟା।